ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ପାଇତୋରଣା ପଞ୍ଚାୟତ ପୁରୁଷୋତ୍ତମପୁର ଗ୍ରାମରେ ବଡ଼ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏହି ଗ୍ରାମରେ ପୁର ସ୍ୱୟଂ ପୁରୁଷୋତ୍ତମପୁରର ପ୍ରାଥମିକ ବିଦ୍ୟାଳୟ ଗ୍ରାମର ଶେଷକୁ ହୋଇଅଛି। ସ୍କୁଲକୁ ଛାତ୍ରଛାତ୍ରୀ ଯିବା ରାସ୍ତାଟି ହୋଇଥିବାରୁ ରାସ୍ତା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆଣ୍ଠୁଏରୁ ଅଧିକ କାଦୁଅ ହୋଇଛି, ଯାହାଫଳରେ ଛୋଟ ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି। ଛାତ୍ରଛାତ୍ରୀଙ୍କର ଆକୁଳ ନିବେଦନ ସରକାରଙ୍କୁ ଯେ ଆମ ରାସ୍ତା ବନାଅ, ଆମେ ସ୍କୁଲ ଯିବୁ, ନହେଲେ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ନଷ୍ଟ ହୋଇଯିବ। ଏହି ଗ୍ରାମରେ ଥିବା ଅଙ୍ଗନବାଡ଼ିକୁ ମଧ୍ୟ ରାସ୍ତାଟିଏ ନାହିଁ। ଏହି ଗ୍ରାମରେ ସ୍ତ୍ରୀ ଲୋକର ପ୍ରସୂତି ହେଲେ ଗ୍ରାମକୁ ଆମ୍ବୁଲାନ୍ସ ଯାଇପାରୁନାହିଁ। ଫଳରେ ପ୍ରସୂତି ସ୍ତ୍ରୀଙ୍କୁ ହାଫ୍ କିଲୋମିଟର ଟେକି ଟେକି ଆଣିବାକୁ ପଡ଼ୁଛି। ଏହି ଗ୍ରାମରେ ଯଦି ଘରେ ନିଆଁ ଲାଗେ, ଦମକଳ ପହଞ୍ଚି ପାରିବ ନାହିଁ, ଘର ସମ୍ପୂର୍ଣ୍ଣ ପୋଡ଼ିଯିବ। ଏହି ଗ୍ରାମରେ ସ୍କୁଲ ଆଗରେ 10ରୁ 12 ଫୁଟର ଡୁବା ଥିବାବେଳେ ସ୍କୁଲ ପିଲା ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଗ୍ରାମରେ 400ରୁ 500 ଭୋଟର ଥିବାବେଳେ ଆଗାମୀ ଦିନରେ ନୂତନ ରାସ୍ତା ମରାମତି ଯଦି ନ କରାଯାଏ, ପଞ୍ଚାୟତ ଭୋଟ ବର୍ଜନ କରିବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ଛୁଆ ସ୍କୁଲ ଯାଇପାରୁନାହାନ୍ତି, ଆମ୍ବୁଲାନ୍ସ ଆସୁନି, ଡେଲିଭରି ସ୍ତ୍ରୀ ଏଠି ବହୁତ ହଇରାଣ ହଉଛନ୍ତି, କାନ୍ଦୁଛନ୍ତି, କେହି ଶୁଣୁନାହାନ୍ତି। କହିଲା ବେଳକୁ ଆହୁରି ଧମକି ଦିଆହଉଛି। ଦୟା କରନ୍ତୁ, ଦୟା
ନାହାନ୍ତି ଗାଡ଼ି ସଡ଼କର, କିନ୍ତୁ ଏଇ ପଦୁ ପଣ୍ଡା ଏଇଟା ଦେଇଥିଲା ଆମକୁ। ଦବା ଦ୍ୱାରା ଆମେ ରାସ୍ତା ନ କରିବା ସକାଶରୁ ଛୁଆ ସବୁ ବନ୍ଦ ହେଇଗଲେ, ପାଠପଢ଼ା ଟୋଟାଲ ଚାବି ପଡ଼ିଯାଇଛି। ଆଉ କ'ଣ ହବ?
ବର୍ତ୍ତମାନ କ'ଣ କେହି ଶୁଣୁନାହାନ୍ତି ଆପଣଙ୍କ
ନା, କେହି ତ ଇଲେକ୍ସନ ଟାଇମରେ କେହି ତ ଶୁଣୁନାହାନ୍ତି। ଆଉ ଦେଖୁଛନ୍ତି, କରୁଛନ୍ତି, ଆପତ୍ତି କଲା ଆଉ କେହି ଶୁଣୁନାହାନ୍ତି। ଏଇ ରାସ୍ତା
କେମିତି କ'ଣ ଯିବା ଆସିବା କରୁଛନ୍ତି?
ସେଇ ତାର ଆମେ ଯାଉଛୁ, ଛୁଆ ଯାଉନାହାନ୍ତି, ସ୍କୁଲ ହଉନି, ଆଉ କ'ଣ କରିବା?
ଶିକ୍ଷକ ଆସୁଛନ୍ତି କେମିତି?
ଶିକ୍ଷକ ତାଙ୍କର ଆସୁଛନ୍ତି ସେଇରକମ ଟେକି ଟାକି କାଦର ପଶିକି ଯାଇ ଗୁଡ଼ା ହାତ ପଳେଇ ଯାଉଛନ୍ତି, ଆଉ ଗାଡ଼ି ରଖିଦେଇ ଯାଉଛନ୍ତି। ଆଉ ଟୋଟାଲ ଛୁଆ ଆଉ ଯାଉନାହାନ୍ତି, ବନ୍ଦ ହେଇଗଲେଣି। ସ୍କୁଲ ଚାବି ପଡ଼ିଛି, ଦେଖାଇଲେନି, ଭୂତ ରହିଲେଣି।
ଛୁଆଙ୍କର ଖାଦ୍ୟ ଏମିତି?
ଖାଦ୍ୟ ସାର ଦଉଛନ୍ତି, ଛୁଆଙ୍କୁ ସାର ଦେଇଯାଉଛନ୍ତି।
ହଉଛି ବୋଲିକି ସାର୍, ଆମେ ବହୁତ ଅସୁବିଧାରେ ରହୁଛୁ। ଗୋରୁ ଛାଡ଼ି ନେଇପାରୁନୁ, ପିଲା ସ୍କୁଲକୁ ଯାଇପାରୁନାହାନ୍ତି। ବିଲରେ ଗୋଟେ ସ୍କୁଲ କରୁଛନ୍ତି ସାର୍, ପିଲା ଛୋଟ ଛୁଆଙ୍କୁ ଆମେ ନେଇକି ଛାଡ଼ିତେ ଯାଉଛୁ ଆଣ୍ଠିଏ କାଦର। ଆଉ ଏଇଭଳି ଅସୁବିଧାର ଆମ କଥା ସାର୍ ଆମେ ଶୁଣୁନାହାନ୍ତି। ବହି ବସ୍ତାନି ଛୋଟ ଛୁଆଙ୍କର ପକେଇକି କାଦ ମାଦର ସବୁ ନେଇକି ଆସୁଛନ୍ତି। କେତେ ହଇରାଣ ଆମେ ହେଉଛୁ। ଆଉ ଆମ ୱାର୍ଡ଼ ମେମ୍ବର ଜାଣୁନାହିଁ, ବୁଝୁନାହାନ୍ତି। ଆଉ ସରପଞ୍ଚ ଆସିଲା ବେଳକୁ ଏଇରକମ ବୁଝୁନାହାନ୍ତି, ହଇରାଣ କରୁଛନ୍ତି ଆମକୁ। ଆମେ କ'ଣ ପାଇଁ ଆଉ ଏବେ ଆଗକୁ ଆମେ ବଢି ଚାଲିବୁ?
ଅସୁବିଧାର ସଂଗ୍ରାମ କରୁଛୁ, ଆପଣମାନଙ୍କୁ ଡକେଇ କହୁଛୁ।
ଆପଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛନ୍ତି ଆମେ ସୁବିଧା ପାଇଁ, ଯଦି ଆମ ଛୁଆ ଯଦି ହଇରାଣ ହେଲେ ଆମେ କ'ଣ ପାଇଁ ଆଗକୁ କଣ କରିବୁ?
ଆଉ କ'ଣ କରିବୁ? ଆମର ସ୍କୁଲକୁ ସ୍କୁଲକୁ ଛୁଆ ଯାଇପାରୁନାହାନ୍ତି, ଗୋଟେ ଆମ୍ବୁଲାନ୍ସ ସାର୍ ପଶି ପାରୁନି, ବହୁତ ହଇରାଣ ସାର୍ ମୁକାବିଲା କରୁଛୁ।
ଆଉ ଯାଇପାରୁନାହାନ୍ତି। ବହୁତ ହଇରାଣ ହଉଛୁ।
ଆପଣଙ୍କୁ ଡାକିଛୁ, ଆମକୁ ଗୋଟେ ନ୍ୟାୟ ଦିଅନ୍ତୁ ସାର୍, ରାସ୍ତା ଦିଅନ୍ତୁ।
ଗୋରୁ ଗାଈ ଛୁଟା ମୁଟା ହେଇକି କାଦର ଘାସ କୁଟା ଆମେ ଦେଇପାରୁନୁ।
ଆମର କିଛି ଆପତ୍ତି ନାହିଁ ସାର୍, ଏଇ ରାସ୍ତା ଟିକେ ହଉ ସାର୍, ଏଇ ଛୁଆ ଏକ ଲାଇଫ ସାର୍, ଏକ ଭବିଷ୍ୟତ ସାର୍।
ଏ ରାସ୍ତା ଯଦି ଆମକୁ ଏଥର ନ ଦବ ସାର୍, ଆମେ ଏଥର ଆମେ କରିଦେମୁ ଟୋଟାଲ ଆମେ ଭୋଟ ଦାୟିତ୍ୱ ଆମେ ଯିବାର ନାହିଁ ଏଥର।
କାଦର ପଡିକି ଗଦି ହଉଛନ୍ତି ସାର୍, ଯାଉନାହାନ୍ତି ସ୍କୁଲ, ସ୍କୁଲ ବି ବନ୍ଦ ଅଛି, ବନ୍ଦ ହେଇଯାଉଛି।
ଟୋଟାଲ। ଆମ ସ୍କୁଲ ବନ୍ଦ ହେଇଯିବ।
କେହି ତ
ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, CFI ସମାଚାର।